ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିଙ୍ଗୁଡ଼ି ଘାଣ୍ଟ। ଚିଙ୍ଗୁଡ଼ି ଘାଣ୍ଟକୁ ଆପଣ ଭାତ ହେଉ, ରୁଟି ହେଉ କିମ୍ବା ପଖାଳ ହେଉ, ସବୁରେ ଖାଇପାରିବେ। ପୁରା ଘରୋଇ ଷ୍ଟାଇଲରେ ଘାଣ୍ଟ ତରକାରୀ କରିବା ଚିଙ୍ଗୁଡ଼ି ପକାଇକି। ତାହେଲେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଏବେ ଯାଏଁ ଆପଣମାନେ ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼ିଗାର୍ଲ ଇପିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel Odia Foodie Girl EP। ଏଇଠି ମୁଁ ଚିଙ୍ଗୁଡ଼ିକୁ ଧୋଇକି ରଖିଛି, ତା ଖୋଳପାକୁ କାଢ଼ି ଦେଇଛି, ଦେଖିପାରୁଥିବେ। ତ ଏଇଠି ମୁଁ ଧୋଇକି ରଖିଦେଇଛି। ଦେନ୍ ମୁଁ ଏଇଠି ଗୋଟେ ଚାମଚ ଲୁଣ ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରୁଛି ଏବଂ ତାକୁ ଭଲ ଭାବରେ ଗୋଳାଗୋଳି କରିଦେଉଛି। ଦେନ୍ ଏ ଚିଙ୍ଗୁଡ଼ିକୁ ମୁଁ ଫ୍ରାଏ କରିଦେଉଛି। ଚିଙ୍ଗୁଡ଼ିକୁ ଯଦି ଆପଣ ଚାହିଁବେ ଆଗରୁ ଫ୍ରାଏ କରିବେ, ନହେଲେ ଯଦି ଆଗରୁ ଫ୍ରାଏ କରିକି ରଖିଥିବେ ଫ୍ରିଜରେ, ଆପଣ ସେଇ ଚିଙ୍ଗୁଡ଼ି ବି ଏଡ଼୍ କରିପାରିବେ। ତ ଏଇଠି ଆମର ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଫ୍ରାଏ କରିଦେଉଛି। ଚିଙ୍ଗୁଡ଼ିରେ ମଧ୍ୟ ଟିକେ ପାଣି ବାହାରିବ, ତ ସେ ପାଣିକୁ ଜଷ୍ଟ ହାଲକା ଫୁଟେଇ ଦେବେ। ତ ଏଇଠି ଆମର ରେଡ଼ି ହେଇସାରିଛି ଫ୍ରାଏ ଚିଙ୍ଗୁଡ଼ି। ଏବେ ଆମେ ୟାକୁ ଗୋଟେ ଗିନାରେ କାଢ଼ିଦେବା। ନେକ୍ସଟ ମୁଁ ଏଇଠି ନେଇଛି ଭେଜିଟେବୁଲ୍। ତ ଏଇଠି ମୁଁ ବହୁତ ସାରା ଭେଜିଟେବୁଲ୍ ନେଇଛି, ସବୁ ପ୍ରକାର ଆପଣମାନେ ଦେଖିପାରୁଥିବେ, ଯେମିତି ବାଇଗଣ ହେଉ, ବୋଇତାଳୁ ହେଉ, ମୂଳା ହେଉ, ପତ୍ରକୋବି ହେଉ, ବିନ୍ସ ହେଉ, ପୁଇ ବି ନେଇଛି, ପୁଇ ଶାଗ ଯେଉଁ ଖଡ଼ା। ତ ସବୁ ଜିନିଷ ମୁଁ ଏଇଠି କାଟିକି ଭଲ ଭାବରେ ଧୋଇକି ନେଇଯାଇଛି ମିକ୍ସ କରିକି। ତ ଆପଣ ଏଇଠି ବହୁତ ଯାହା ବି ଚାହିଁବେ ପକାଇ ପାରିବେ। ମୁଁ ଯାହା ଯାହା ନେଇଛି ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖାହେଉଛି। ଆଳୁ ବି ନେଇଛି। ଦେନ୍ ଗ୍ୟାସ୍ରେ କରେଇ ବସାନ୍ତୁ, ସେଥିରେ ତେଲ ଏଡ଼୍ କରନ୍ତୁ। ତେଲ ହାଲକା ଫୁଟିବା ପାଇଁ ଟାଇମ୍ ଦେବେ। ତେଲ ଜଷ୍ଟ ହାଲକା ଫୁଟିଲା ପରେ ସେଥିରେ ଫୁଟଣ ଗୋଟେ ଚାମଚ ଏବଂ 2ଟା ଶୁଖିଲା ଲଙ୍କା ଏଡ଼୍ କରିବେ। ଫୁଟଣକୁ ଟାଇମ୍ ଦେବେ, ସେ ଭଲ ଭାବରେ ଫୁଟିବ। ଦେନ୍ ମୁଁ ଏଇଠି 2ଟା ପିଆଜକୁ ସ୍ଲାଇସ୍ ସ୍ଲାଇସ୍ କାଟିଥିଲି ଏବଂ ସେଇଟାକୁ ମୁଁ ଏଥିରେ ଏଡ଼୍ କରୁଛି। ଦେନ୍ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ପିଆଜକୁ ଟିକେ ଫ୍ରାଏ ହେବା ପାଇଁ ଟାଇମ୍ ଦେବା। ପିଆଜ ଟିକେ କଲର୍ ହେଲେ ଘାଣ୍ଟ ତରକାରୀର ମଜା କିଛି ଅଲଗା ଆସିବ। ଏଇଠି ଦେଖିପାରୁଥିବେ, ପିଆଜ ଜଷ୍ଟ ହାଲକା କଲର୍ ଚେଞ୍ଜ ହେଇସାରିଛି, ଆଉ ଜଷ୍ଟ ଟିକେ କଲର୍ ଚେଞ୍ଜ ହେବ। ଏବେ ଏଇଠି ଆମର ପିଆଜ ଭଲ ଭାବରେ ଫ୍ରାଏ ହେଇସାରିଛି। ଏବେ ଆମେ ଏଥିରେ ଏଡ଼୍ କରିବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଏବଂ ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେନ୍ ମୁଁ ଏଇଠି ଏଡ଼୍ କରୁଛି ଗୋଟେ କଟା ଟମାଟୋ। ଦେନ୍ ତାକୁ ଘାଣ୍ଟି ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଟୁଛି। ଚିଙ୍ଗୁଡ଼ି ଘାଣ୍ଟ ଯଦି ଟ୍ରାଏ କରିନାହାନ୍ତି, ନିହାତି ଟ୍ରାଏ କରିବେ, କାହିଁକିନା ଚିଙ୍ଗୁଡ଼ି ଘାଣ୍ଟ ବହୁତ ହି ସୁନ୍ଦର ଲାଗିବ। ଏବେ ମୁଁ ଏଇଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏଡ଼୍ କରୁଛି ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଏଇଠି ମସଲାର କଲର୍ ହିଁ ପୁରା ଚେଞ୍ଜ ହେଇଯାଇଛି। ଏବେ ଆମେ ଯେଉଁ ଚିଙ୍ଗୁଡ଼ିକୁ ଫ୍ରାଏ କରିଥିଲେ, ସେଇ ଚିଙ୍ଗୁଡ଼ି ସବୁକୁ ଏଥିରେ ଏଡ଼୍ କରିବା ଏବଂ ଭଲ ଭାବରେ ଘାଣ୍ଟି ଦେବା। ଏବେ ଆମେ କାଟିଥିବା ଭେଜିଟେବୁଲକୁ ଏଥିରେ ଏଡ଼୍ କରିବା। ଏଇଠି ମୁଁ ତେଜପତ୍ର ମଧ୍ୟ ଧୋଇକି ପକାଇ ଦେଇଛି। ଆପଣ ଚାହିଁଲେ ସେଇଟା ମସଲା ଟାଇମ୍ରେ ବି ଏଡ଼୍ କରିପାରିବେ, ନହେଲେ ମୋ ଭଳିଆ ଭେଜିଟେବୁଲ୍ ସହିତ ବି ପକାଇ ପାରିବେ। ଭେଜିଟେବୁଲ୍ ପକାଇଲା ପରେ ମୁଁ ସେଥିରେ ଗୋଟେ ଚାମଚ ଲୁଣ ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରୁଛି। ଦେନ୍ ଜଷ୍ଟ ଭେଜିଟେବୁଲ୍କୁ ଜଷ୍ଟ ହାଲକା ଘାଣ୍ଟି ଦେଉଛି। ପରିବା ସିଝିବା ପାଇଁ ତ ଟାଇମ୍ ଲାଗିବ ଏବଂ ମୁଁ ଏଇଠି 2 କପ୍ ପାଣି ଏଡ଼୍ କରୁଛି। ପାଣି ଜଷ୍ଟ ହାଲକା ଦେବା ଦ୍ୱାରା ପରିବା ଭଲ ଭାବରେ ସିଝିଯିବ ଆମର। ଏବଂ ଦେନ୍ ମୁଁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ତାକୁ ଘୋଡ଼େଇ ଦେଉଛି। କିଛି ଟାଇମ୍ ତାକୁ ଜଷ୍ଟ ହାଲକା ଆପଣ ବଏଲ୍ ହେବା ପାଇଁ ଟାଇମ୍ ଦେବେ, କାହିଁକିନା ପରିବା ଜଷ୍ଟ ହାଲକା ସିଝିଲା ପରେ ଯାଇକି ଆମର ଘାଣ୍ଟ ତରକାରୀର ଟେଷ୍ଟ ସେତେ ସୁନ୍ଦର ଆସିବ। ଏଇଠି ଦେଖିପାରୁଥିବେ, ଅଲମୋଷ୍ଟ ଆମର ଡନ୍ ହେଇସାରିଛି। ପରିବା ବହୁତ ହି ଭଲ ଭାବରେ ସିଝି ଯାଇଛି। ପରିବା ସିଝିଲା ପରେ ତାକୁ ଏମିତି ହିଁ ଘାଣ୍ଟି ଦେବେ। ଟିକେ ଘାଣ୍ଟି ଦେଲେ ତା ଟେଷ୍ଟ ଅଲଗା ଆସିବ। ଘାଣ୍ଟ ତରକାରୀ ଖାଇବା ପାଇଁ ହିଁ ଏତେ ସୁନ୍ଦର ଲାଗିବ ଯେ ମୁଁ ଏଇଠି କିଛି ବି ଏଡ଼୍ କରିନି। ଆପଣମାନେ ଦେଖିପାରିଥିବେ, ଗରମ ମସଲା ନା ଚିକେନ୍ ମସଲା କିଛି ବି ଜିନିଷ ଏଇଠି ଏଡ଼୍ ହେଇନି।
ଏବଂ ବିନା ଏଡ଼୍ କରିକି ହିଁ ତା ଟେଷ୍ଟ ବହୁତ ହି ସୁନ୍ଦର ଆସିଛି। ଏବଂ ଏଇଠି ଆମର ଫୁଟିକି ଫାଇନାଲି ରେଡ଼ି ହେଇସାରିଛି ଚିଙ୍ଗୁଡ଼ି ଘାଣ୍ଟ। ସମସ୍ତେ ଟ୍ରାଏ କରନ୍ତୁ ଚିଙ୍ଗୁଡ଼ି ଘାଣ୍ଟ ଏବଂ ମୋତେ ସେୟାର କରନ୍ତୁ ଆପଣଙ୍କୁ ମୋ ବନା ହେଇଥିବାର ଚିଙ୍ଗୁଡ଼ି ଘାଣ୍ଟ କେମିତି ଲାଗୁଛି। ଏବଂ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼ିକା ଲିପିକୁ ସବସ୍କ୍ରାଇବ୍ କରିଦେବେ। ଆଗାମୀ ଆସିବି ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।